ରେଟ୍ରେ ମୋ ଦେହରୁ ଝାଳ ବୋହି
ଓହୋ, ସେ ବୁଝିଯାନି। ବୋଉ ବୋଉ ବୋଉ, ଏଇଭଳିଆ କାମ କଲେ ଭଲ ସମ୍ପର୍କ ରହିବ, କାମ ନ କଲେ ସମ୍ପର୍କ ରହିବନି। ବିଦା କରିଦେବି ବାପ ଘରକୁ। ତ ଫାଇନାଲି ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ଜନିଆପଡ଼ାରେ। ଦେଖିପାରୁଥିବେ ସାଇକେଲ ଅଛନ୍ତି ଦୀପକ ଭାଇ। ଆଉ ଆସିଲେ ଗୋଟେ ପ୍ରଶାନ୍ତ ଭାଇ ଘରକୁ ଯାଇଛନ୍ତି, ପ୍ରଶାନ୍ତ ଭାଇ ପିଣ୍ଟୁ ଭାଇ ଘରକୁ। ଆଉ ରଜରେ ଏଇ ଝିଅଟାକୁ ସୁଧୁ ଗରମ ଲାଗୁଥିବନି, ହଁ ନା?
ଚାରି ଜଣଙ୍କୁ ଟୋଟାଲ ଗରମ ହବ, ସେ ଶାଢୀ।
ମାନେ ଦେଖ, ଲୋକ କେଭଳିଆ ବୁଲୁ ମାଡ଼ ମାଡ଼ ରହୁଛନ୍ତି।
ଜୀବନ ଯିବା ଆସିବା କଲାଣି ଗରମ। ଜୀବନ ଯିବା ଆସିବା କଲାଣି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ଆଜି ହେଲା ଲାଷ୍ଟ ଶେଷ ଦିନ ରଜ। ଆଉ ଶେଷ ଦିନ ମାନେ ଆଜି ଶୁକ୍ରବାର। ଶୁକ୍ରବାର ମାନେ ଆଜି ସମସ୍ତଙ୍କ ଘରେ ତ ନିଶ୍ଚିତ ଆଇଁଷ ଉପରେ ଉଡ଼ିବ, ଚିକେନଟା ଉଡ଼ିବ, ମଟନ ଉଡ଼ିବ, ମାଛ ଉଡ଼ିବ। ଆମର ହେଉଛି ଚିକେନ ବି ହେଇଛି, ମାଛ ବି ହେଇଛି। ତେଣୁ କରିକି ସବୁ କିଛି ଖାଇବାର ଅଛି। ତେଣୁକରି ଆଜି ଖାଇବା ଆଇଟମ୍ କିଛି ଦେଖିବାର ନାହିଁ। ଆଜି ହେଉଛି ଶେଷ ଦିନ ରଜ, ମାନେ କୁଆଡ଼େ ଗୋଟେ ବୁଲିବା ପାଇଁ ଇଚ୍ଛା ଅଛି। ତେଣୁକରି ମୁଁ ଜାଣିନି ଏତେବେଳେ କୁଆଡ଼େ ଯିମି, କିନ୍ତୁ ଲାଷ୍ଟ ଥମ୍ବନେଲ୍ କିଛି ଭଲ ରହିଥିବ ତାହେଲେ ଆପଣମାନେ ଜାଣିବେ ସେ ଜାଗାକୁ ଯାଉଛି। କାହିଁକିନା ମୁଁ ଏତେବେଳେ ମଧ୍ୟ ଜାଣିନି କୋଉଠିକି ଯିମି। ଠିକ୍ ଅଛି, ପ୍ରୋଗ୍ରାମ କରିଛି ବୁଲିତେ ଯିମି, ହୁଏତ ବନ୍ଧୁ ଘରକୁ ଯିମି, ହୁଏତ କାହା ଘରକୁ ଯିମି, ସାଙ୍ଗସାଥି ଘରକୁ ଯିମି। ତେଣୁକରି ଯାଇନାହିଁ, ଗଲା ପରେ ସବୁ କିଛି ଜଣାପଡ଼ିବ। କିନ୍ତୁ ଏବେ ଟିକେ ମାଛ ଭଜା ଚାଲିଛି, ସସ୍ମିତାଙ୍କର ମାଛ ଭାଜୁଛନ୍ତି। ତେଣୁକରି ପଖାଳ ମୁଠେ ଖାଇଦେଇକି ଯିବା। ଆଉ ସସ୍ମିତା ଆମର ଏଠି ତ ଏଠି ମାଛ ଭଜା ଚାଲିଛି। ଆମର ଗୋଟେ ଆମର ଏଇ ଯୋଉ ଗଡ଼ିଆରେ ଧରୁଥିଲି।
ତମର ଯୋଉ ଗୋଡ଼ିଆ ରଖୁନି ନା?
ହଁ, ଆମର।
ସେଇ ଗୋଡ଼ିଆଟାରେ ଧରା।
ହୁଁ, ହଁ, ନା ନା, ସତ କଥା କୁହ, ମାଛଟା କୋଉଠୁ ଆଣିଲ? କିଣିକି ଆଣିଲ ନା ତାଙ୍କର ଗୋଟେ ସେଇଟା ମାଛ, ଆମର ଗୋଟେ ସେଇଟା ମାଛ?
ଛାତ ଉପରେ ପଡିଥିଲା।
ହେଇ, ମଜା କରୁଛୁ ମୋ ସହିତ। ସକାଳୁ ଆମେ ଖାଇମିନି ପଳେଇବୁ ଉପାସ ଉପାସ।
ଭଲ, ଏଇ ଯୋଉ ମାଛ ପିସ୍ଟା ନା, ମୋ ପେଟରେ ପଡିବ।
ତ ମୋ ନାଇଁ ଖଣ୍ଡେ କାଢି ଦେଇଛି ନା ଭଲ ମାଛ ମତେ ଦଉନୁ, ମୁଁ ତ ଖାଇମି, ମତେ ଭୋକ ନାଗିଲାଣି, ଖରା ବାଜିଲାଣି। ମାଛ ଭଜା ଚଟଚଟ ଇଚ୍ଛା ହଉଛି, ସବୁ ମାଛ ଖାଇଦେଇଛୁ। କଣ କରିବା, କିଲୋ ଖଣ୍ଡେ ମାଛ ହବ ନାହିଁ।
କୋଉ ରେଟ୍ରେ ମୋ ଦେହରୁ ଝାଳ ବୋହି ଦେଇ।
ଓହୋ, ସେ ବୁଝିଯାନି। ବୋଉ ବୋଉ ବୋଉ, ଏଇଭଳିଆ କାମ କଲେ ଭଲ ସମ୍ପର୍କ ରହିବ, କାମ ନ କଲେ ସମ୍ପର୍କ ରହିବନି। ବିଦା କରିଦେବି ବାପ ଘରକୁ। ଆଜି ସକାଳୁ ସକାଳୁ ବନ୍ଧୁ ଘର ଫୋନ କରି ଡାକୁଛନ୍ତି, ଆମ ଘରକୁ ଆସ, ଶେଷ ରଜ ଆଉ ଶୁକ୍ରବାର ଅଛି, ବାର ଫାର ଦେଖିକି ଗୋଟେ ଡାକୁଛନ୍ତି। ସମସ୍ତେ ଡାକୁଛନ୍ତି, କିନ୍ତୁ ଆମେ ଯାଇପାରୁନୁ। କଣ ପାଇଁ? ପଇସା ଖର୍ଚ୍ଚ ହେଇଯିବ ବୋଲି। ଆଉ ପ୍ରକୃତ ସେଇଆ ନୁହେଁ। ଆଉ ଶେଷ ଦିନ ରଜ ସମସ୍ତଙ୍କ ଘରେ ସମସ୍ତେ ଖୁସିରେ କେମିତି ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ଲାଷ୍ଟ ହେଇଗଲାଣି, ଆଉ ଏ ଗରମରେ ନା ଟୋଟାଲ କୁଆଡ଼େ ଯାଇତେ ଇଚ୍ଛା ହଉନି। ତେଣୁ କରିକି ପ୍ରାୟ ଟାଇମ୍ ଦେଖୁଥିବେ ମୁଁ ଏକଲା ସବୁବେଳେ ଯୁଆଡ଼େ ଯାଉଛି ଏକଲା ଯାଉଛି। ସସ୍ମିତା କାହିଁକି ନଉ ଜାଣିଛ? ଏଇ ସବୁ ଗରମରେ ଦୁନିଆ ପ୍ରୋବ୍ଲେମ୍। ତେଣୁକରି ଝିଅମାନେ ସିନା ସବୁବେଳେ କ'ଣ କରିବେ ନା ମୁଁ ଯିମି, ଯେତେବେଳେ ଯେଉଁଠି ଯାଉଥିବେ, ଫ୍ୟାମିଲି ଯାଉଥିବେ, କ'ଣ ଯାଉଥିବେ ନା ମୁଁ ଯିମି। ପରିସ୍ଥିତି କ'ଣ ସେଟା ଜାଣିବେନି, ଖାଲି ମୁଁ ଯିମି। ଜାଗା ପହଞ୍ଚିଲା ପରେ ଯେଉଁ ହଇରାଣ ହୁଅନ୍ତି ନା, ଥରେ ଯାଇଥିଲା ଯେଉଁ ବାହାଘରୁ କୋଉ ଭଳିଆ ପରିସ୍ଥିତି ହଇରାଣ ହେଇଥିଲା ସେ ଜାଣିନି। ତେଣୁ କରିକି ଜାଗା ଦେଖି, ହଁ ଥଣ୍ଡା ଦିନ ହେଇଯାଇଛି, ନ ନାଇଁ ଖରା ନାହିଁ। ଏଇ ଯେଉଁ ଖରା ହେଲାଣି, ପାଖାପାଖି 9ଟା ପରେ ହେଲାଣି ଯେଉଁ ଖରା, ଏଇ ଯେଉଁ ଖରା, ଏ ଖରାର ମଣିଷକୁ ନେଇକି ଆସିଲା ବେଳକୁ କଳା କାଠା ପଡ଼ିବ। ମୁଁ ଚାହୁଁନି ମୋ ସ୍ତ୍ରୀଟା କଳା ହେଇଯାଉ ଆଉ ଲୋକ ଦେଖିକି କହିବେ କଳା ସ୍ତ୍ରୀଟା ବାହା ହେଇଛି। ହସ ଦେଖ, କଳା ହଉ ଧଳା ହଉ, ମଣିଷ ଦେହରେ ଯଦି ଭଲ ଗୁଣଟେ ଥିବ ସିଏ ସବୁଠୁ ଭଲ। ଠିକ ଅଛି, ଯାହା କହିଦେନି କହିଦେନି ଗୋଟେ, ଆଉ ବିପଦ ଗାଳି ଦେବେ କମେଣ୍ଟର। ଆଉ ତ ଚାଲନ୍ତୁ, ଖାଇସାରିଲା ପରେ ଆମେ ବାହାରିବା, ଗାଧେ ପଡ଼ିବା, ଗରମ ଆଉ ଶୋଇହବନି। ଠିକ ଅଛି, ମାଛ ତ ପଖାଳ ଭାତ କେରେ ନାଗେ, ଆପଣମାନେ ବେଷ୍ଟ ଜାଣିଥିବେ। ଲଙ୍କା ଗୋଟେ ଥିବ, ପିଆଜ ଟିକେ, ଦେଶୀ ମାଛ ମାରିଦେଲା ପକେଇକି।
ପଡ଼ିଗଲା ତେଲ।
ଆଉ ବୁଡ଼ ତେଲ ସେପଟେ ପଡ଼ିଗଲା। ସେ ଆଉ ପୁରୁଷ ଲୋକ ସହିନେମି ସହିନେମି।
A few moments later.
ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଖିଆ ପିଆ ସରିଗଲା, ମାଛ ଭଜା ହେଇଥିଲା ତ ଖାଇଦେନି। ବର୍ତ୍ତମାନ ମୁଁ ବାହାରି ସାରିଲିଣି ଗାଧୁଆ ତ ଫେରେ ଦେଖାଉଛି ନା ନାଇଁ? ଫେରେ ଦେଖାଉଛି ନା ମୁଁ ଦେଖାଉଛି ନା ଫେରେ ଶଶୁର ଦେଖାଉଛି? ମୁଁ ଟିକେ ଦେଖାଉଥିବି, କାହିଁକିନା ମୁଁ ଟିକେ ଗାଧୋଇ ପାଧେଇ ଏବେ ମିନିଟ୍ ନାହିଁ ନା। ସଜନା ଝାଳ ବାଳ ହେଇକି ଭାତ ରାନ୍ଧିକି, ଭାତ ନୁହେଁ ମାଛ ଭାଜିଥିଲା। ତ ଚାଲ, ଆଉ ଅଧିକ କିଛି କହିବିନି। କୁଆଡ଼େ ଯିବି ମୁଁ ତ ଜାଣିନି ଏତେ କଥା, କୁଆଡ଼େ ଯିବି ବାହାରି ପଡ଼ିଛି, କିନ୍ତୁ ମନ ବଳଉନି ଯେ ମୁଁ ଯିମି କି ନ ଯିମି ନ ଯିମି, ମାନେ ଏତେ ପର୍ଯ୍ୟନ୍ତ କନଫିଡେନ୍ସ ଅଛି। କିନ୍ତୁ ବାହାରି ସାରିଛି, ଯେତେବେଳେ ଯିବା ତାହେଲେ ଯୋଉଠି ପହଞ୍ଚିବି ସେଇଠି ଭିଡ଼ିଓଟା କରିବି। ଠିକ୍ ଅଛି, ଏଇଖିଣି ଆଉ କିଛି କରିବିନି, କାରଣ ମୁଁ କନଫର୍ମ ନୁହେଁ ଯେ ମୁଁ କୋଉଠି ଯାଉଛି। ଠିକ୍ ଅଛି, ତ ସସ୍ମିତାକୁ ଛାଡ଼ି ଯାଉଛି ଏକଲା, ପୁଣି ଆସିବି ଗଲା ବେଳକୁ ଟାଇମ୍ କେତେବେଳେ ହେଇଯିବ ଜଣା ପଡ଼ିବନି, 2ଟା 3ଟା 1 ବେଣୁସ ହେଇପାରେ, ଯାଇପାରେ ନ ଯାଇପାରେ, ଫେର ରାସ୍ତାରୁ ଫେରି ଆସିପାରେ, ସେ ଗ୍ୟାରେଣ୍ଟି ନାହିଁ। ତେଣୁକରି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଖାଲି କଣ୍ଟିନ୍ୟୁ କରନ୍ତୁ। ଯଦି ମୋତେ ଲାଗୁଛି ଭଲ ଜାଗାକୁ ଯିବି ନିଶ୍ଚିତ। ଓକେ, ତ ଚାଲିଲି, ଯିବା। ଓକେ, ଯିବା ନା ଯିବା ନା? ହଉ, ଯାଉଛି, bye bye, Tata.
A few moments later.
ତ ଫାଇନାଲି ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ଜନିଆପଡ଼ାରେ। ଦେଖିପାରୁଥିବେ ସାଇକେଲ ଅଛନ୍ତି ଦୀପକ ଭାଇ। ଆଉ ଆସିଲେ ଗୋଟେ ପ୍ରଶାନ୍ତ ଭାଇ ଘରକୁ। ତ ଆପଣମାନଙ୍କୁ କହିଥିଲି ଗଲା ମୁଁ କନଫିଡେନ୍ସ ନୁହେଁ ଯେ ମୁଁ କୁଆଡ଼େ ଯାଉଛି, ତେଣୁ କରିକି ଆସିଲି ବୁଲିବା ପାଇଁ। ଭାବିଲି ବୁଲିକି ଦେଖା କରିବି, କିନ୍ତୁ ଯାଇଛନ୍ତି ପ୍ରଶାନ୍ତ ଭାଇ ପିଣ୍ଟୁ ଭାଇ ଘରକୁ। ଆଉ ଭାଇ ଆମର ତ ମୋତେ ମିଳିଗଲେ, ଦେଖା ସାକ୍ଷାତ ମିଳିଗଲେ।
ତାହେଲେ କେତେ ଥଣ୍ଡା ପିଇ ଦେଇକି ଏବେ ତ ଘରକୁ ପଳେଇବା। ବାକି ରହିଲା ଯାହା ପିଇବାର ଅଛି, ଆମେ ତ ପିଇଦେଇକି ଯିବା। ଦୀପ ଭାଇ ଭିତରେ ଆଉ କିଛି ଗୋଟେ ପଚାରିଦେବା। ଦୀପ ଭାଇ ସେ ନଣ୍ଡା ହେଲେ ଭାଇ, ଆମେ ତିରୁପତି ଯାଇକି ନଣ୍ଡା ହେଇକି ଆସିଲେ। ମୁଁ ଭାବିଲି ତାଙ୍କର ବୋଧେ କେହି ଗୋଟେ ଏକ୍ସପେରିମେଣ୍ଟ ଗଲେ ବୁଢ଼ା ବୁଢ଼ା ଥିଲେ ବୋଧେ। ଓକେ, ତ ଥଣ୍ଡା ପିଇ ସାରିଲା ପରେ କଥା ହେବା। ଏବେ ଘରକୁ ଯିବା, କ'ଣ ଯିବା ଭାବୁଥିଲେ ଅନ୍ୟ ଆଡ଼େ ଯିବା ବୋଲି, କିନ୍ତୁ ଖରା ଯେଭଳିଆ ହେଲାଣି ଯାଇ ହେବନି। ତେଣୁ ଥଣ୍ଡା ପିଇ ଦେଇକି ଦୀପ ଭାଇ ସହିତ କଥା ହେଲେ ଭଲ ଲାଗିଲା। ଆଉ ଟିକେ କଥା ହେଇକି ପଳେଇବା ଘରକୁ ଆଉ। ଓକେ। ବଡ଼ ବଡ଼ ରହୁଛି। ଚାଲ, ପାଣି ଚାପୁ ଚାଲ। ଲାଇନ୍ ନାହିଁ ବିଚରା, ଲାଇନ୍ ନାହିଁ। ସେ ଆସିକି ବସିଛି ହଉଛି ଗେଟ୍ କତରେ। ଲାଇନ୍ ନାହିଁ, ଗରମ ବହୁତ, ମାନେ ଏତେ ଜୋର ଗରମ ହଉଛି, ଯିଏ ପାରେ ସେ ବାହାରେ ବସୁଛନ୍ତି। ଏଇ ସବୁ ଏଠି ବଇଛନ୍ତି, ମୋ ବୋଉ ଏଠି ବଇଛି। ଆଉ ସବୁ ପଳେଇଲେଣି।
ଗରମ ପ୍ରବଳ। ଏଇଟା ଟିକେ ପବନ ଲାଗୁଛି।
ପବନ ଲାଗୁଛି। ଏଇରକମ ଅବସ୍ଥା, ମୁଁ ଟିକେ ନ ଗାଧେଇନେ ମୁଁ ରହିପାରିବି।
ତିନିଥର ଗାଧେଇନି, ଆହୁରି ବାକି ଅଛି।
ହୁଁ, ଏ ଟାଙ୍ଗରା ପଥରଟା ଦେଖୁଛନ୍ତି। ହୁଁ, କାଇଁ?
ମଟନ।
ଏଇଠି ମାରିଥିଲା। ତମକୁ କିଏ ମଟନ ଦେଲା? ହଁ, ପଇସା ଦେଇକି ଆଣିଥିଲ ନା? ରଜରେ ଏଇ ଝିଅଟାକୁ ସୁଧୁ ଗରମ ଲାଗୁଥିନି, ହଁ ନା?
ଚାରି ଜଣଙ୍କୁ ଟୋଟାଲ ଗରମ ଲାଗୁଛି, ସେ ଶାଢୀ।
ମାନେ ଦେଖ, ଲୋକ କେ ଭଳିଆ ବୁଲୁ ଆଁ?
6 ଜଣ।
ମାନେ ଦେ ସକାଳ ପୁରୁ ଶାଢୀ ପିନ୍ଧି ବୁଲୁଛନ୍ତି ଯେ ତ ଗରମ ନା ବୋଲେ ଲାଇନ ପଳେଇଛି, ସେ ତଥାପି ସେ ଘର ଭିତରେ ଗଳିକି ରହିଛନ୍ତି।
ଫ୍ୟାନ୍ସି ଶାଢୀ ସବୁ ପିନ୍ଧିଥିଲେ।
ହଁ।
ଗରମ ଲାଗିଲା, କାଢି ସୂତା ଶାଢୀ ପିନ୍ଧିଥିଲେ।
ନୁଚୁଛୁ କେଇଠି? ମାନେ ସେ ଗରମ ଫରମ ମାନୁନାହାନ୍ତି।
ଚୁଟି ଛାଡିଥିଲେ।
ହଁ।
ଗରମ ଲାଗି ଟିକେ ଜଟ କରିଦେଇଥିଲେ।
ହଁ, ଯା ଗାଧେଇ ପଡିବୁ ଯା। ଆଉ କିଏ ଅଛି? ଇଏ କିଏ ଏବେ? ହେଁ? ଆଉ ସେ କୁଆଡେ ଗଲା? ଆମ ଦୁଃଖ କାହିଁ? ହଁ ନା, ଏବେ ଭିଡିଓ ହଉଛି, ଆଉ କିଏ ମତେ ରିଲ୍ସ କରିବୁ? ହେଁ? ଆଉ ଏ ଗରମର ଆଉ ମୁଁ ଗାଧେ ସାରେ ହେଲା, ମୁଁ ଟିକେ ଗାଧେ ସାରେ, ତାପରେ ରିଲ୍ସ କରିବା। ଠିକ ନା?
ବର୍ଷା ହେଲାଣି।
ବର୍ଷା, ହେ ଭଗବାନ, ବର୍ଷା ଖାଲି ଆସୁ, ମୁଁ ଖାଲି ଖୁସିରେ ଖୁସିରେ ନା ମାନେ Welcome କରିବି, ବେଙ୍ଗ ଭଳିଆ ବୁଗେଇମି।
welcome କରିବି।
ସମସ୍ତେ ବେଙ୍ଗ ଭଳିଆ ବୁଗ, ମେଘ ଯେମିତି ହଉ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ବେଙ୍ଗ ଭଳିଆ ବୁଗନ୍ତୁ ଆଉ ମେଘଟା ଟିକେ ଯେମିତି ହଉ। ଠିକ ଅଛି, ମେଘ ନହେଲେ ଆଉ ଭିଡ଼ିଓ ମୁଁ ଆଣିବିନି, ସୁଦୁ ଆଣିବିନି। ତ ଆପଣମାନେ ମୋ ଭିଡ଼ିଓ ନ ଦେଖନ୍ତୁ ଚଳିବ, ମୁଁ ନ ଭିଡ଼ିଓରେ ଆସେ ଚଳିବ, କାହିଁକିନା ଆପଣମାନଙ୍କ ପାଇଁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, କିନ୍ତୁ ମୁଁ ଆଉ ଭିଡ଼ିଓ କରିବିନି। ଠିକ ଅଛି, କାହିଁକିନା ଏଇ ଗରମରେ ଆଉ ଦେହର ଜୀବନ ରହିବ ନା, ଆଉ ଭିଡ଼ିଓ କରିବା ନାହିଁ। ସସ୍ମିତା ତାଙ୍କର ପୁରା ଝାଳ ଦିନ ସାରା ପୁଛିବ ନା ବ୍ଲଗରେ ଆସିବ। ତେଣୁ କରିକି ବଡ଼ ଟେନସନ୍ ଲାଗୁନି କି ଯେତେବେଳେ ଆମେ ଭିଡ଼ିଓ କରତା ହଉଛେ, ସେତେବେଳେ ବିଶ୍ୱାସ କରିବେନି, ବହୁତ ମୁସ୍କିଲରେ କରତା ହଉଛେ ବ୍ଲଗଟା। କାହିଁକିନା ପୁଣି ଆଣ ପାଉଡରଟା ଆଣ, ମୁହଁର ମାର, ଲିପଷ୍ଟିକ୍ ମାର, ସିଏ ଏଣ୍ଡ କରିବ। ମୁଁ ଜାମା ପାଇଁ ପିନ୍ଧିବା ପାଇଁ ଇଚ୍ଛା ଥିବନି, ପୁଣି ଆଣ ଗଳା, ବହୁତ ଟେନସନ୍ ବର୍ତ୍ତମାନ ଗରମରେ। ଓକେ, ଆଉ କିଛି ଅଧିକ ଲମ୍ବା କରିବାନି ଭିଡ଼ିଓଟି, ଯାହା ବି ଦେଖିଲେ ସେତିକିରେ ଆପଣ ଟିକେ ଲାଇକ୍ କରିଦେବେ। ଆଉ ଯଦି ବି ଆପଣମାନେ ଭଲ ପାଇବା ଦେଉଛନ୍ତି, ତାହେଲେ ନିଶ୍ଚିତ ଆମେ ଗରମ ମାନିବୁନି, କିନ୍ତୁ ଭିଡ଼ିଓଟା ସୁଟ୍ କରିବୁ। ଠିକ୍ ଅଛି, ଡେଲି ଲାଇଫଷ୍ଟାଇଲ୍ ଏନ୍ଜୟ କରିବା। ଠିକ୍ ଅଛି, ଚାଲନ୍ତୁ, ଆଉ କିଛି କହିବେନି। ଆଉ ରଜ ପର୍ବ ଆଜି ତ ଶେଷ ହେଇଗଲା, ଆଉ ଅଛି ନା ରଜ ସୁନା? ଆହୁରି କେତେ ଦିନ ଅଛି?
ଛୁଆ ମାନଙ୍କର ଡେଲି ସଜ ହଉଛନ୍ତି, ମାନେ ତାଙ୍କର ଡେଲି ରଜ।
ଓକେ, ତ ଚାଲନ୍ତୁ, ଆଉ ଥରେ ଏଇଟା ନଗେଇ 3 ଟାଇମ୍ ହବ ଗାଧେଇବା। ମୋ ବୋଉ ବି ସେଇଟା 3 ଟାଇମ୍ ଲେଖା ଗାଧଉଛି। ଠିକ୍ ଅଛି, ସାଙ୍ଗରେ 3 ଟାଇମ୍ ଲେଖା ଗାଧଉଛେ। ପାଣି ଚାପି ହେଇକିନି ଗାଧେଇ ପଡ଼ିବି, ଆଉ କିଛି କହିବିନି। ଆଉ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା। ଆଉ ଗରମ ସହି ହବନି, ଆପଣମାନେ ଦେଖୁଛନ୍ତି ଲାଇକ୍ କରିଦେବେ। ଗରମରେ ପଙ୍ଖାରେ ଶୋଇକି ଦେଖନ୍ତୁ, ଆଉ ଏ ଗରମ ସହି ହବନି। ଠିକ୍ ଅଛି, ରହୁଛି। ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।